ଗୋ-ମାଫିଆଙ୍କୁ ସୂଚନା ଲିକ୍ ମାମଲାରେ ଏଏସ୍ଆଇ ଏବଂ କନଷ୍ଟେବଳ ନିଲମ୍ବିତ। ହୋମଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗତ ଜୁନ୍ 13 ତାରିଖରେ ଗୋ-ମାଫିଆଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ ସମୟରେ ପୋଲିସକୁ ପୂର୍ବ ସୂଚନା ମୁତାବକ କୌଣସି ସଫଳତା ମିଳିନଥିଲା, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଘଟଣାର ପ୍ରାଥମିକ ତଦନ୍ତ ଓ ପ୍ରମାଣ ସଂଗ୍ରହ ପରେ ଜଣାପଡ଼ିଥିଲା ଯେ ନିଜ ବିଭାଗର କିଛି କର୍ମଚାରୀ ଗୋ-ମାଫିଆଙ୍କୁ ଚଢ଼ାଉ ସମ୍ପର୍କିତ ଗୁପ୍ତ ସୂଚନା ଲିକ୍ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲାରେ ସମ୍ପୃକ୍ତ ଥିବା ଝାରପୋଖରିଆ ଥାନାର ଏଏସ୍ଆଇ ରଞ୍ଜିତ ନାୟକ ଏବଂ କନଷ୍ଟେବଳ ଆଶିଷ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ଥାନାର କାର୍ଯ୍ୟକଳାପ ବାବଦରେ ଅବଗତ ଥିବା ହୋମଗାର୍ଡ ସୁବ୍ରତ ପାଢ଼ୀଙ୍କୁ 30 ଦିନ ମଧ୍ୟରେ ପକ୍ଷ ରଖିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ଏଏସ୍ଆଇ ରଞ୍ଜିତ ନାୟକ, ଆଉ କନଷ୍ଟେବଳ 738 ଆଶିଷ ନାୟକ ଏବଂ ଜଣେ ହୋମଗାର୍ଡ଼ ସୁବ୍ରତ ପାଢ଼ୀ, ସେ ସେଦିନ ଡ୍ୟୁଟିରେ ନଥିଲେ। ମାତ୍ର ଥାନା ସହିତ ସେ ତାଙ୍କର ସେ ସମ୍ପୃକ୍ତ ରୁହନ୍ତି। ଥାନାର ସବୁ କାମ ଦାମ ବାବଦରେ ତାଙ୍କର ଧାରଣା ଅଛି। ସେମାନେ କିଛି ଇନଫର୍ମେସନ୍ ଲିକ୍ କରିଥିବାରୁ ପ୍ରାଥମିକ ଆମର ଯେଉଁ ତଦନ୍ତ ଆଧାରରେ ଆମକୁ ଜଣାପଡ଼ିଲା। ଆଉ ସେଇ କ୍ରମରେ ଆମର ଦୁଇ ଜଣ ଷ୍ଟାଫ୍, କନଷ୍ଟେବଳ ଆଶିଷ ନାୟକ ଏବଂ ଏଏସ୍ଆଇ ରଞ୍ଜିତ ନାୟକଙ୍କୁ କାର୍ଯ୍ୟାନ୍ତର କରାଯାଇଛି, ସସ୍ପେନ୍ସନ୍ କରାଯାଇଛି ଏବଂ ହୋମଗାର୍ଡ଼ ସୁବ୍ରତ ପାଢ଼ୀଙ୍କୁ ଶୋ କଜ୍ ନୋଟିସ୍, କୈଫତ ମଗାଯାଇଛି, କାହିଁକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ତାଙ୍କର ପକ୍ଷ ରଖିବେ ଏବଂ ସେଥିପାଇଁ ତାଙ୍କୁ 30 ଦିନ ସମୟ ଦିଆଯାଇଛି।
ଗୋ-ମାଫିଆଙ୍କୁ ସୂଚନା ଲିକ୍ ମାମଲାରେ ଏଏସ୍ଆଇ ଏବଂ କନଷ୍ଟେବଳ ନିଲମ୍ବିତ। ହୋମଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗତ ଜୁନ୍ 13 ତାରିଖରେ ଗୋ-ମାଫିଆଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ ସମୟରେ ପୋଲିସକୁ ପୂର୍ବ ସୂଚନା ମୁତାବକ କୌଣସି ସଫଳତା ମିଳିନଥିଲା, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଇଥିଲା। ଘଟଣାର ପ୍ରାଥମିକ ତଦନ୍ତ ଓ ପ୍ରମାଣ ସଂଗ୍ରହ ପରେ ଜଣାପଡ଼ିଥିଲା ଯେ ନିଜ ବିଭାଗର କିଛି କର୍ମଚାରୀ ଗୋ-ମାଫିଆଙ୍କୁ ଚଢ଼ାଉ ସମ୍ପର୍କିତ ଗୁପ୍ତ ସୂଚନା ଲିକ୍ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲାରେ ସମ୍ପୃକ୍ତ ଥିବା ଝାରପୋଖରିଆ ଥାନାର ଏଏସ୍ଆଇ ରଞ୍ଜିତ ନାୟକ ଏବଂ କନଷ୍ଟେବଳ ଆଶିଷ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ଥାନାର କାର୍ଯ୍ୟକଳାପ ବାବଦରେ ଅବଗତ ଥିବା ହୋମଗାର୍ଡ ସୁବ୍ରତ ପାଢ଼ୀଙ୍କୁ 30 ଦିନ ମଧ୍ୟରେ ପକ୍ଷ ରଖିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଜଣେ ଏଏସ୍ଆଇ, ଯାହାଙ୍କ ନାଁ ହେଉଛି ଏଏସ୍ଆଇ ରଞ୍ଜିତ ନାୟକ, ଆଉ କନଷ୍ଟେବଳ 738 ଆଶିଷ ନାୟକ ଏବଂ ଜଣେ ହୋମଗାର୍ଡ଼ ସୁବ୍ରତ ପାଢ଼ୀ, ସେ ସେଦିନ ଡ୍ୟୁଟିରେ ନଥିଲେ। ମାତ୍ର ଥାନା ସହିତ ସେ ତାଙ୍କର ସେ ସମ୍ପୃକ୍ତ ରୁହନ୍ତି। ଥାନାର ସବୁ କାମ ଦାମ ବାବଦରେ ତାଙ୍କର ଧାରଣା ଅଛି। ସେମାନେ କିଛି ଇନଫର୍ମେସନ୍ ଲିକ୍ କରିଥିବାରୁ ପ୍ରାଥମିକ ଆମର ଯେଉଁ ତଦନ୍ତ ଆଧାରରେ ଆମକୁ ଜଣାପଡ଼ିଲା। ଆଉ ସେଇ କ୍ରମରେ ଆମର ଦୁଇ ଜଣ ଷ୍ଟାଫ୍, କନଷ୍ଟେବଳ ଆଶିଷ ନାୟକ ଏବଂ ଏଏସ୍ଆଇ ରଞ୍ଜିତ ନାୟକଙ୍କୁ କାର୍ଯ୍ୟାନ୍ତର କରାଯାଇଛି, ସସ୍ପେନ୍ସନ୍ କରାଯାଇଛି ଏବଂ ହୋମଗାର୍ଡ଼ ସୁବ୍ରତ ପାଢ଼ୀଙ୍କୁ ଶୋ କଜ୍ ନୋଟିସ୍, କୈଫତ ମଗାଯାଇଛି, କାହିଁକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ତାଙ୍କର ପକ୍ଷ ରଖିବେ ଏବଂ ସେଥିପାଇଁ ତାଙ୍କୁ 30 ଦିନ ସମୟ ଦିଆଯାଇଛି।